ଚର୍ମରେ ଲଗାତାର କୁଣ୍ଡେଇ ହେଉଛି କି? ଏହା ହୋଇପାରେ କିଡନୀ ରୋଗର ସଂକେତ। ତୁରନ୍ତ ସତର୍କ ହୁଅନ୍ତୁ। ଆମ ଶରୀରରେ କିଡନୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ରକ୍ତରୁ ବିଷାକ୍ତ ପଦାର୍ଥ ଏବଂ ଅତ୍ୟଧିକ ତରଳ ପଦାର୍ଥକୁ ଛାଣି ପରିସ୍ରା ମାଧ୍ୟମରେ ଶରୀରରୁ ବାହାର କରିବା। ଯେତେବେଳେ କିଡନୀ ଠିକ୍ ଭାବରେ କାମ କରେ ନାହିଁ, ଏହି ବିଷାକ୍ତ ପଦାର୍ଥ ଶରୀରରେ ଜମା ହେବାକୁ ଲାଗେ, ଯାହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ଏହି ସମସ୍ୟାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଚର୍ମରେ ଲଗାତାର କୁଣ୍ଡେଇ ହେବା, ଯାହା କିଡନୀ ରୋଗର ଏକ ପ୍ରାରମ୍ଭିକ କିମ୍ବା ଗୁରୁତ୍ୱପୂର୍ଣ୍ଣ ସଂକେତ ହୋଇପାରେ। କୁଣ୍ଡେଇ ହେବାର କାରଣ। କିଡନୀ ରୋଗର ଚର୍ମ କୁଣ୍ଡେଇ ହେବାର ଅନେକ କାରଣ ଥାଇପାରେ। ସେଗୁଡ଼ିକ ମଧ୍ୟରୁ କିଛି କାରଣ ହେଉଛି ବିଷାକ୍ତ ପଦାର୍ଥ ଜମା ହେବା। ଯେତେବେଳେ କିଡନୀ ରକ୍ତକୁ ଠିକ୍ ଭାବରେ ଛାଣିପାରେ ନାହିଁ।